ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡିର ଆମ୍ ପାଣି ଠାରେ ଶ୍ରୀ ବୁଢ଼ାରଜାଙ୍କ ଦଶହରା ପାଳିତ। କଳାହାଣ୍ଡିର ଆରାଧ୍ୟା ଦେବତା ଶ୍ରୀ ଶ୍ରୀ ବୁଢ଼ାରଜାଙ୍କ ବାର୍ଷିକ ଦଶହରା ମହୋତ୍ସବ ଆମପାଣି ସ୍ଥିତ ପୀଠରେ ନିରାଡମ୍ବରରେ ପାଳିତ ହୋଇଯାଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ପ୍ରଶାସନ ଦ୍ୱାରା ଏଠାରେ 144 ଧାରା ଲାଗୁ କରାଯାଇଥିଲା। ତେଣୁ ପୂଜକମାନଙ୍କ ଦ୍ୱାରା କେବଳ ଠାକୁରଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯାଇଥିଲା। ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ମନ୍ଦିର ବାହାରୁ ନିଜ ନିଜ ଗୁହାରି ଜଣାଇ ଫେରିଯାଉଥିଲେ। ଦେଖନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ।
କଳାହାଣ୍ଡିର ଆରାଧ୍ୟ ପ୍ରସିଦ୍ଧ ଶ୍ରୀ ଶ୍ରୀ ବୁଢ଼ା ରାଜାଙ୍କର ଆଜି ପବିତ୍ର ଦଶହରା ଉତ୍ସବ। କିନ୍ତୁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ କୋଭିଡ କଟକଣାକୁ ଆଖି ଆଗରେ ରଖି ଏହି ଆମପାଣି ସ୍ଥିତ ବୁଢ଼ା ରାଜାଙ୍କର ମନ୍ଦିରରେ 144 ଧାରା ଲାଗୁ କରାଯାଇଛି ସ୍ଥାନୀୟ ପ୍ରଶାସନ ଦ୍ୱାରା। ତେଣୁ ମନ୍ଦିରରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଗହଳି ଦେଖିବାକୁ ମିଳୁନାହିଁ। ଚାରିଆଡ଼େ ପୋଲିସ ଛାଉଣି କରିକି ରଖାଯାଇଛି ଏବଂ ଆବଶ୍ୟକ ସ୍ଥଳେ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। କଳାହାଣ୍ଡିର ଆରାଧ୍ୟ ଶ୍ରୀ ଶ୍ରୀ ବୁଢ଼ା ରଜାଙ୍କର ଆଜି ପବିତ୍ର ଦଶହରା ଉତ୍ସବ। କଳାହାଣ୍ଡି ସ୍ଥିତ ଆମପାଣିଠାରେ ସେ ମନ୍ଦିର ନିକଟରେ ଆମେ ଆଜି ଆସି ପହଞ୍ଚିଥିଲୁ ଏବଂ ଦେଖିବାକୁ ପାଇଲୁ ଯେ ସେଇ 144 ଧାରା ଜାରି କରାଯାଇଥିବାରୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା କମ୍ ଅଛି। ଆସନ୍ତୁ ବୁଝିବା ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ ଅଛି। ଆଜ୍ଞା, ଆଜି ମନ୍ଦିର ଆସିଥିଲେ ଆପଣ?
ଆଜ୍ଞା, ମନ୍ଦିରରେ ଆମେ ଦର୍ଶନ ଲାଗି ଆସିଥିଲୁ ଆଜ୍ଞା। ବୋଲେ ଆମର ଯେନ୍ଟା ତାମାନେ କରୋନା ଭାଇରସ୍ ଲାଗି ଯେନ୍ଟା କଣ୍ଟ୍ରୋଲ କରାଗଲା, ତ ଆମର ବୁଢ଼ା ରଜାର ଉଭୟ ତୃତୀୟ ଦିନ କାର୍ଯ୍ୟ ସଫଳ ଲାଗି ଆମେ କାର୍ଯ୍ୟଟା ଦୁଃଖ ଲାଗୁଛି। ବୋଲେ କାର୍ଯ୍ୟର ଜନସଂଖ୍ୟାର କାର୍ଯ୍ୟ ଜନସଂଖ୍ୟାର ପୁରା ସମସ୍ତଙ୍କୁ ଦୁଃଖ ଲାଗୁଛି ଆଜ୍ଞା।
ଆଜି ଭକ୍ତ ସଂଖ୍ୟା କେନ୍ତା ଥିଲେ? ବହୁତ କମି ଯାଇଛନ୍ ଭକ୍ତ।
ଭକ୍ତର ବୋଲେ ଆମର ଶିବକର୍ତ୍ତାରୁ ବୁଢ଼ା ରଜାର ଅଧିକା ଆମର ଆଜିର ଉପଯୁକ୍ତ ହେବା କଥା। ଆଜିର ଅଛି କାର୍ଯ୍ୟରେ ଆମର କିଛି ସୁଫଳ ନେଇ ଆସିପାରିଲା। ଆମକେ ସବକେ ଆସବା ଆପଣ ଆସୁଛି, ଆମେ ସବକେ ଦୁଃଖ ଲାଗୁଛି। କାହିଁ ମନ୍ଦିର ଆମର ଅପରବଲ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ଯେଉଁ ବୁଢ଼ା ରଜାଙ୍କର ଦଶହରାରେ ହଜାର ହଜାର ଜନସମାଗମ ହୋଇ, ଭକ୍ତମାନଙ୍କର ସମାଗମ ହୋଇ ଏଠାରେ ଗୋଟେ ଗହଳି ପରିବେଶ ସୃଷ୍ଟି ହେବା କଥା, ତାହା ସେଇ ଜାଗାରେ ଆଜି ଖାଁ ଖାଁ ଲାଗୁଛି। ଆସନ୍ତୁ ଆଉ ଜଣଙ୍କର ଆମେ ପ୍ରତିକ୍ରିୟା ନେବା, ଆଉ ଜଣେ ଭକ୍ତଙ୍କର। ଭାଇ, ଆପଣଙ୍କର ମତ କ'ଣ?
ଆଜ୍ଞା, ମୋ ନାଁ ହେଲା ଷଷ୍ଠୀ ପ୍ରସାଦ ସୁନାନୀ। ପ୍ରତିବର୍ଷ ମୁଇଁ ପ୍ରଭୁଙ୍କ ଦର୍ଶନ କରବା ଲାଗି ଆସି, ପ୍ରାୟ 30-40 କିଲୋମିଟର ଦୂରରୁ ମୁଇଁ ଆସିଛେ। ଆଜି ଦର୍ଶନ କଲା ପରେ ମୁଇଁ ଦେଖୁଛେ ଏଇ ଆମପାଣି ବୁଢ଼ାରଜାଙ୍କ ଯାତ୍ରାରେ ବହୁତ ଲୋକଙ୍କର ଭିଡ଼ ହେଇଛି, ବହୁତ ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନ ଲାଗି ଆସନ୍। କିନ୍ତୁ ଆଜି 144 ଧାରା ଜାରି ହେବା ଯୋଗୁଁ ଏବଂ କରୋନା ମହାମାରୀ ଯୋଗୁଁ ଆଜି ବହୁତ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ଆସିକରି ଦେଖାଯାଉଛି। ମନ୍ଦିରରେ ବହୁତ ଖାଁ ଖାଁ ଲାଗୁଛେ, ବହୁତ କମ୍ ଲୋକ ଆସିକରି ପ୍ରଭୁଙ୍କର ଦର୍ଶନ କରିକରି ଯାଉଛନ୍।
ଆପଣଙ୍କର ନାଁ ଟିକେ କହନ୍ତୁ ଆଜ୍ଞା।
ମୋର୍ ନାଁ କିଶନଲାଲ ପୂଜାରୀ ଆଜ୍ଞା।
ଇ ବୁଢ଼ା ରଜା ବାବାଙ୍କର ଆପଣ ପୂଜାରୀ?
ହଁ, ପୂଜାରୀ ଆଜ୍ଞା।
ଆଚ୍ଛା, ଏଇ ଯେନ୍ 2021 ମସିହାର ଆଜି ବୁଢ଼ା ରଜାଙ୍କର ଦଶହରା, ଏଇଟା କେନ୍ତା ଚାଲିଛି ପୂଜା ଆଜି?
ପୂଜା ଆଜ୍ଞା ଆମର ନାଇଁ ସେ କି ଯେନ୍ ପୂଜା ନାଇଁ ସେ କି ଆମେ ନୀତି ନିୟମରେ ଯେନ୍ ପ୍ରକାରରେ ଆମେ ଚଲେଇଛୁ, ଆମେ ଯେନ୍ ଏଇଟା କରିଛୁ ନାଇଁ ସେ କି ଆମର ଯେନ୍ ନୀତି ନିୟମ ନେତୁ ଆମେ ଚଲେଇଛୁ ଆଜ୍ଞା, ଯେନ୍ ପ୍ରକାର କରବାଟା ଆମେ କରିଛୁ। ଆମର ଏଇଟା ନାଇଁ ସେ କି ବୁଢ଼ା ରଜାର ଲାଗି ନାଇଁ ସେ କି ଦଶମୀ ଯେନ୍ଟା ନାଇଁ ସେ କି ଆମେ ଫାଷ୍ଟ ନାଇଁ ସେ କି ଆମର ନାଇଁ ସେ କି ବିଜୟ ଦଶମୀ ଯେନ୍ ଦିନ ନାଇଁ ସେ ସେଦିନ ନାଇଁ ସେ ଖଣ୍ଡା ବସା ହେଇଛି ଆଜ୍ଞା। ଆମର ଏନେ ଖଣ୍ଡା ବସା ହେଲା ପରେ ନାଇଁ ସେ କି ଏଇଟା ଲାଠି ଯାତ୍ରା ଲାଗି ନାଇଁ ସେ କି ଆମର ନାଇଁ ଜଗିଥିସନ୍ ଏନେ।
ଆଜି ସ୍ଥାନରେ 144 ଧାରା ପ୍ରଶାସନ ଦ୍ୱାରା ଜାରି କରାଯାଇଛି।
ଆଜ୍ଞା।
ଭକ୍ତମାନଙ୍କର କେନ୍ତା ସମାଗମ ଅଛି?
ଭକ୍ତମାନଙ୍କର ନାଇଁ ସେ କି ସମାଗମ ନାଇଁ ସେ କି କମ୍ ଅଛେ ଆଜ୍ଞା। ଭକ୍ତମାନେ ଆସି ନାଇଁ ପାରବାର୍ ନାଇଁ କେ, ଭକ୍ତମାନେ କିଛି ଆସି ନାଇଁ ପାରବାର୍ ନାଇଁ।
ଧନ୍ୟବାଦ ଆଜ୍ଞା। କଳାହାଣ୍ଡିରୁ କ୍ୟାମେରା ପର୍ସନ ରିକିରାମ ଛତ୍ରିଆଙ୍କ ସହିତ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, GTV Bharat Odia.